ବରଗଡ଼ରେ 105ତମ ବିଜୁ ଜୟନ୍ତୀ ପାଳିତ। ବରଗଡ଼ ଜିଲ୍ଲା ବିଜେପୁରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ 105ତମ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ଉପଲକ୍ଷେ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଓ ମାନ୍ୟବର ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କ ସହ କିଶୋର ଦଫାଦାର, ଜନାର୍ଦ୍ଦନ ପାଣିଗ୍ରାହୀ, ଲାଲ ବିକ୍ରମ ସିଂହ ଦେଓ, ଗୌରହରି ମିଶ୍ର, ମହେନ୍ଦ୍ର ମେହେର, ଜନାର୍ଦ୍ଦନ ପାଣିଗ୍ରାହୀ, ଗତିକୃଷ୍ଣ ମିଶ୍ର, ଶକୁନ୍ତଳା ମହାପାତ୍ର, ରଙ୍ଗିନୀ ମହଣା, ମଧୁ ପ୍ରଧାନ, ତରଣୀ ଦେବତା, ନାରାୟଣ ସାହୁ, କିଶୋର ଦେବତା, ଚୈତନ୍ୟ ସାହୁ, ମୋତିରାମ ସାହୁ, ବୀଣାପାଣି ମାଝୀ, ନାରଦ ବରିହା, ସପ୍ତସିନ୍ଧୁ ବଗର୍ତ୍ତି, ଦଳର ପଦାଧିକାରୀ ଓ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିବା ସାଙ୍ଗକୁ ତାଙ୍କର ଯେଉଁ ନୂତନ ଆଶାର ସ୍ୱପ୍ନକୁ ପୂରା କରିବାର ଶପଥ ନେଇଛି ବିଜୁ ଜନତା ଦଳ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।